ଖବର, ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି। କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ମଧ୍ୟ ଅଛି। ଆସନ୍ତାକାଲି ସକାଳ 6ଟାରେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲା ପବନ। ଓପନ କୋର୍ଟରେ ଏହାର ଶୁଣାଣି କରିବା ପାଇଁ ପବନଙ୍କ ଓକିଲ ଏପି ସିଂ ଆବେଦନ କରିଥିଲେ। ମାତ୍ର ଜଷ୍ଟିସ୍ ରମନ୍ନାଙ୍କ ଚାମ୍ବରରେ ଏହାର ଶୁଣାଣି କରିବାକୁ ଖଣ୍ଡପୀଠ ସ୍ଥିର କରିଥିଲେ। 5 ଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି। କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି 5 ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଏବଂ କିନ୍ତୁ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ମଧ୍ୟ ଅଛି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ତଥ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି, କିନ୍ତୁ ଆଉ ଗୋଟେ ତା ପାଖରେ ଅପରଚ୍ୟୁନିଟି ଅଛି, ରାଜକ୍ଷମା ଆବେଦନ ପାଇଁ ସୁଯୋଗ ମଧ୍ୟ ଅଛି। ଆସନ୍ତାକାଲି ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ପୂର୍ବରୁ ମଧ୍ୟ ଜାରି ହୋଇସାରିଛି। ବର୍ତ୍ତମାନ କଣ କେମିତି ରହିବ ଆଇନଗତ ଦିଗ?
ବର୍ତ୍ତମାନ ଯାହା ଆପଣ କହୁଥିଲେ କରେକ୍ଟଲି ଯେ କ୍ୟୁରେଟିଭ ପିଟିସନ ତ ଆମେ ସମସ୍ତେ ଆଶା କରିଥିଲୁ, ଅନ୍ୟମାନଙ୍କ ପାଇଁ ମଧ୍ୟ କ୍ୟୁରେଟିଭ ପିଟିସନ ଗୁଡ଼ିକ ସବୁ ରିଜେକ୍ଟ ହେଇଥିଲା। ତେଣୁ ଏଇଟା ତ କିଛି ନାହିଁ, କିନ୍ତୁ କଥା ହେଲା ଆଉ ମାତ୍ର 7-8 ଘଣ୍ଟାର ସମୟ। ଏଇ ଭିତରେ ଯଦି ପବନ ଜେଲ କର୍ତ୍ତୃପକ୍ଷଙ୍କୁ ଆବେଦନ କରିବ ଲିଖିତ ଭାବେ, ମୁଁ ରାଜକ୍ଷମା ପାଇଁ ଚାହୁଁଛି, ତାହେଲେ ଏବଂ ତାଙ୍କୁ ସେ ପିଟିସନଟାକୁ ତ କୋର୍ଟ ମାନେ ଜେଲ କର୍ତ୍ତୃପକ୍ଷ ନିଶ୍ଚିତ ଗ୍ରହଣ କରିବେ ଏବଂ ତାପରେ ଯୋଉ ବ୍ୟବସ୍ଥା ଅଛି ଯେ ସେ ଯେମିତି ଗୃହ ବିଭାଗରୁ ଯିବ ରାଷ୍ଟ୍ରପତି ଭବନକୁ, ରାଷ୍ଟ୍ରପତି ଭବନରେ ସେ ରାଷ୍ଟ୍ରପତିଙ୍କ ଆଗରେ ପେଶ ହବ, ଏସବୁ ଯଦି ସେ କରିପାରନ୍ତି, ତାହେଲେ ଯଦି ଆମେ ଦେଖିବା ଫାଶୀ ଯୋଉ ପାଇଁ ଯୋଉ କାଲି ପାଇଁ ପୁରା ନିର୍ଦ୍ଧାରିତ ସମସ୍ତଙ୍କର, ସେ ହୁଏତ କାର୍ଯ୍ୟକାରୀ ହେଇପାରିବ। ଏବଂ ଯାହା ତ ଆପଣମାନେ ଜାଣିଛନ୍ତି ଯେ ଯାହା ସୁପ୍ରିମକୋର୍ଟ କହିଦେଇଛି ଯେ ଗୋଟିଏ କେସରେ ଯେତେ ଜଣ ଫାଶୀ ପାଇଥିବେ ସମସ୍ତଙ୍କର ଏକାଠି ଫାଶୀ ହେବ। ଯଦି ପବନର ଯଦି ସେ ରାଷ୍ଟ୍ରପତିଙ୍କ କ୍ଷମା ପାଇଁ ନଯାଏ, ତାହେଲେ ତ ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, ଆଇନଗତ ହଉ ବା ସମ୍ବିଧାନଗତ ହଉ, କୌଣସି ପ୍ରତିବନ୍ଧକ ନାହିଁ ତାଙ୍କୁ ଫାଶୀ ନ ଦେବା ପାଇଁ। କେବଳ ଗୋଟିଏ ଯୋଉ ଆମେ ଯାହା କହିଲୁ ଯେ ବର୍ତ୍ତମାନ ତ ଦିନ 11:30 ବାଜିଲାଣି, ଆରି ପରେ ଯଦି କିଛି ଯିଏ ଆଜି ଆବେଦନ କରିଦେବ ଜେଲ କର୍ତ୍ତୃପକ୍ଷ ପାଖରେ ଏବଂ ତ ମୁଁ ଭାବୁଛି ଯଦି ରାଷ୍ଟ୍ରପତି ଭବନରୁ ଆସିଯାଏ କୌଣସି କମ୍ୟୁନିକେସନ ଯେ ଆପଣ ଯଦି ରାଷ୍ଟ୍ରପତିଙ୍କୁ ଯଦି ସେ ରାଜକ୍ଷମା ମାଗିଲା, ତାହେଲେ ନିଶ୍ଚିତ ଭାବେ 14 ଦିନ ଆଉ ଘୁଞ୍ଚିବ। କାହିଁକିନା ରାଷ୍ଟ୍ରପତି ମଧ୍ୟ ଆଜି ଯଦି ରାଷ୍ଟ୍ରପତି ଭବନକୁ ଯାଏ ଏବଂ ଭାରତ ସରକାର ଯେହେତୁ ତତ୍ପରତା ପ୍ରକାଶ କରିଛନ୍ତି, ସେ ସବୁଗୁଡ଼ିକ ଯାହା ସବୁ ପାରାଫାର୍ନାଲିଆ ଅଛି ବା ଯୋଉ ଯୋଉ we ଦେଇକି ସୁପରିଟେଣ୍ଡେଣ୍ଟ ଜେଲରୁ ଯିବ, ତାପରେ ଗୃହ ବିଭାଗକୁ ଯିବ, ଗୃହ
ତାମାନେ ଶ୍ରୀଯୁକ୍ତ ଦାସ, ଯେତିକି ପ୍ରୋସେସ ଅଛି, ଯଦି ସେ ପ୍ରୋସେସକୁ ଫଲୋ କରାଯାଏ, ତାହେଲେ ଆସନ୍ତାକାଲିର ତାରିଖ ବି ନିର୍ଦ୍ଦିଷ୍ଟ ନ ହୋଇପାରେ।
ଯଦି ବି ସିଏ ଆଜି ବି ଆବେଦନ କରିଦିଏ, ତାହେଲେ ଜେଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଲା ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ପାଟିଆଲା ହାଉସ କୋର୍ଟକୁ ଜଣେଇଦେବେ ଯେ ଇଏ ରାଜକ୍ଷମା ଭାବେ ଆବେଦନ କରିସାରିଛି। ତାହେଲେ ଯଦି ଏଇ କଥାଟା ଆସିଯାଏ, ତାହେଲେ ମୁଁ ଭାବୁଛି ପଟିଆଲା ହାଉସ କୋର୍ଟ ମଧ୍ୟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଫାଶୀ ପାଇଁ, ସିଏ ମଧ୍ୟ ତାପରେ ଗୋଟେ ରିହାତି ଯୋଗାଇ ପାରିବେ। ତାପରେ ଯଦି ସେ ରାଷ୍ଟ୍ରପତି ପାଖକୁ ଗଲା, ତାହେଲେ ତ ଆମର 14 ଦିନଠୁ ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଯଦି ବା ରାଷ୍ଟ୍ରପତି ତାକୁ ତ୍ୱରିତ କନସିଡରେସନ କରିକି ତାକୁ ତ ନିଶ୍ଚିତ ଭାବେ ଆମେ ଜାଣିଛେ ତାକୁ ନିଶ୍ଚିତ ଭାବେ ତାର ମାନେ ଖାରଜ ହବ। କିନ୍ତୁ ଯୋଉ ବ୍ୟବସ୍ଥା ଆମର ଆଇନରେ ଅଛି ଯେ ଖାରଜ ହବାର ଖବରଟି ପବନକୁ ଯୋଉ ଦିନଠୁ ଜଣାଯିବ, ତାର କ୍ଲିୟର 14 ଦିନ ଭିତରେ ତାଙ୍କୁ ଫାଶୀ ଦିଆଯାଇପାରିବନି। 14 ଦିନର ବିକଳ୍ପ ନିଶ୍ଚୟ ରହୁଛି। ଏବଂ ଯଦି ସେ ରାଜକ୍ଷମା ପାଇଁ ଆଜି ବି ଆବେଦନ କରିଦିଏ, ତାହେଲେ ଯୋଉ କାଲି ଆମେ ଯାହା ଦେଖୁଥିଲେ ଯେ ତାଙ୍କୁ ଯୋଉ ସକାଳେ 4 ଜଣ ଯାକକୁ ଯୋଉ ଫାଶୀ ଦେବା ବ୍ୟବସ୍ଥା ଥିଲା, ତା ଆଉ କାର୍ଯ୍ୟକାରୀ ହବାର ଆଇନଗତ କୌଣସି ସୁବିଧା ନାହିଁ।
ସୁବିଧା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯଦି ସେଟା କାର୍ଯ୍ୟକାରୀ ହେବ, ତାହେଲେ 14 ଦିନ ପରେ ଏକାଥରେ 4 ଜଣଙ୍କୁ ଫାଶୀ ଦିଆଯାଇ ପାରିବ।
ଏଇ ଯୋଉ 14 ଦିନ ବ୍ୟବସ୍ଥା, ଇଏ ମଧ୍ୟ ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ଯେତେବେଳେ 1982 ମସିହାରେ ସୁପ୍ରିମକୋର୍ଟ କହିଲେ, ଯଦି ଗୋଟିଏ ମକଦ୍ଦମାରେ ବା ଗୋଟିଏ କେସରେ ଯଦି ଏକାଧିକ ଲୋକଙ୍କୁ ଫାଶୀ ପାଇଁ ମାନ୍ୟବର ବିଚାରପତି ଅର୍ଡର କରିଥିବେ, ତାହେଲେ ସେମାନଙ୍କୁ ଏକାଠି ହିଁ ଫାଶୀ ଦିଆଯାଇ ପାରିବ ଏବଂ ତାଙ୍କୁ ଜଣେ ଜଣେ କରି ଫାଶୀ ଦିଆଯାଇପାରିବ, ଯାହାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କଲେ। ଏବଂ ଯେହେତୁ ଭାରତ ସରକାର ଯାଇଥିଲେ, ସେ ଯୋଉ କଥା କହିଲେ ଯେ ଗୋଟିଏ ଗୋଟିଏ କରାଯାଉ, ସିଏ କହିଲେ ନା, ଏଇଟା ହେଇପାରିବନି, ଏ ସମସ୍ତଙ୍କୁ ଗୋଟିଏ ଦେବ। ତାପରେ ମଧ୍ୟ ସୁପ୍ରିମକୋର୍ଟ 2014 ମସିହାରେ ଆହୁରି ସ୍ପଷ୍ଟ କରିଦେଲେ ଯେ ଯଦି ଗୋଟିଏ ଲୋକର ସମସ୍ତ ନ୍ୟାୟିକ ପ୍ରକ୍ରିୟା ସେ ମାନ୍ୟବର ରାଷ୍ଟ୍ରପତିଠୁ ଆରମ୍ଭ କରି ଟ୍ରାଏଲ କୋର୍ଟ ଯାଏଁ ରିଭ୍ୟୁ କଥା କୁହନ୍ତୁ, କ୍ୟୁରେଟିଭ ପିଟିସନ କୁହନ୍ତୁ, ମର୍ସି ପିଟିସନ କୁହନ୍ତୁ, ଯାହା ବି କୁହନ୍ତୁ, ସେ ଯୋଉଦିନ ତା ମର୍ସି ପିଟିସନ ଦେଇଦେଲା ପରେ ଆଉ ତାକୁ ଯୋଉ ଫାଶୀ ଦେବା ପାଇଁ ଯଦି ଦିନ ଧାର୍ଯ୍ୟ ହେଇଥିବ, ସେ ଆଉ କାର୍ଯ୍ୟକାରୀ ହେଇପାରିବନି। କେତେବେଳେ କାର୍ଯ୍ୟକାରୀ ହେବ? ଯେତେବେଳେ ତାଙ୍କର ରାଷ୍ଟ୍ରପତି ଯଦି କଣ ରାଷ୍ଟ୍ରପତି ନିଶ୍ଚିତ ଭାବେ ଯେତେବେଳେ ଅନ୍ୟମାନଙ୍କର ଖାରଜ କରିଛନ୍ତି, ତେଣୁ ଖାରଜ କରିବା ତ ନିଶ୍ଚିତ ଆମେ ହେଇପାରୁଛେ 100ରୁ 100 ଭାଗ। କିନ୍ତୁ କଥାଟା ହଉଛି ଯେ ତାପରେ ଆପଣ ଯଦି ଯିବେ ସେ ସୁପ୍ରିମକୋର୍ଟ ସେଇ ଯଦି 2014 ରାୟକୁ ଯିବେ ଏବଂ ତାକୁ ଭିତ୍ତି କରି ଯୋଉ ଦିଲ୍ଲୀ ପ୍ରିଜନ୍ସ ରୁଲ 2018ରେ ମଧ୍ୟ ଗୋଟେ ବ୍ୟବସ୍ଥା ରଖାଗଲା ଯେ ରୁଲ 850ରେ କୁହାଗଲା ଯେ ଯଦି ଜଣେ ରାଷ୍ଟ୍ରପତିଙ୍କ କ୍ଷମା ପାଇଁ ଯାଏ, ସେଇଠି ବିଚାର ଥିଲା ଭିତରେ ଫାଶୀ ଦେଇ ହେବନି ଏବଂ ସମସ୍ତ ବିଚାର ସମସ୍ତ ପ୍ରକ୍ରିୟା ସରିଲା ପରେ ଫାଶୀ ପାଇଥିବା ଲୋକଟିକୁ 14 ଦିନର ଅବଧି ଦିଆଯିବ। ସେ ଅବଧି କାହିଁକି ଦିଆଯିବ? ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ସେ ସେଟଲ କରିବ, ମାନେ ତାର ପରିବାରକୁ ଯଦି ସେ ବିବାହିତ ଥିବ ତାର ସ୍ତ୍ରୀ ପିଲାମାନଙ୍କ ପାଇଁ ଏବଂ ସେଇ ତ ସେଟଲ। ତେଣୁ ସେ 14 ଦିନର ଯୋଉ ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକ ତାକୁ ମଧ୍ୟ ଡିସିଜନକୁ ନେଇକି ଦିଲ୍ଲୀ ପ୍ରିଜନ୍ସ ରୁଲ 2018 ଯୋଉଟା ନୂଆ କରି ହେଇଥିଲା, ସେଥିରେ ମଧ୍ୟ ସେ ବ୍ୟବସ୍ଥା ଅଛି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି ଯେ ଫାଶୀ ତ ନିଶ୍ଚିତ ଭାବ, କାହିଁକିନା ପବନ ସରିଗଲା ପରେ ଆଉ କୌଣସି ପ୍ରକାର ପ୍ରକ୍ରିୟା ନାହିଁ। ତେଣୁ କେବଳ ବିଳମ୍ବ ହେଇପାରେ, ଅତି ବେଶୀରୁ ବେଶୀ 14ରୁ 16 ଦିନ ଭିତରେ ହେଇପାରେ।
ଶ୍ରୀଯୁକ୍ତ ଦାସ, ଯଦି ଆମେ ପୁରା ଦିଗଟିକୁ ଦେଖିବା, ଏତେ ବର୍ଷର କେସ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ତାରିଖ ଡିଲେ ହେଇସାରିଲାଣି, ଆଇନଗତ ଲଢେଇରେ କୌଣସି ପ୍ରକାରରେ ବି ଓକିଲ ଏପି ସିଂ ବର୍ତ୍ତମାନ ହାର ମାନୁନାହାନ୍ତି ଏବଂ ଚାରିଜଣ ଦୋଷୀ ମଧ୍ୟ ଲାଷ୍ଟ ମୁମେଣ୍ଟରେ ସେମାନଙ୍କର ଯାହା ଆଇନଗତ ପେଞ୍ଚ ଅଛି ତାକୁ ଖେଳିବାରେ ସେମାନେ ସକ୍ଷମ ହେଇଯାଉଛନ୍ତି କୋଉଠି ନା କୋଉଠି, ସେଥିପାଇଁ ଡିଲେ ମଧ୍ୟ ହେଇଯାଉଛି। କିନ୍ତୁ ଏଥର ସିଓର ଅଛନ୍ତି ଯେ ଏଥର 14 ଦିନ ହେଉ ପଛେ ଫାଶୀ ହେବ?
ନିଶ୍ଚିତ ଭାବେ। ଶୁଣନ୍ତୁ, ଆପଣ ଆଇନର ପେଞ୍ଚ ଯୋଉ କଥା କହୁଛନ୍ତି, ସେ କଥାଟାକୁ ମୁଁ ଗ୍ରହଣ କରିପାରୁନି, କାହିଁକି ଆଇନର ବ୍ୟବସ୍ଥା ଅଛି। ବ୍ୟବସ୍ଥା ଥିଲେ ଆପଣ ନିଶ୍ଚୟ ଯିବେ। ଯଦି ବ୍ୟବସ୍ଥା ଅଛି, ଆପଣ ଯୋଉ ପ୍ରକାର ସୁବିଧା ପାଉଛନ୍ତି, ସେ ସୁବିଧାକୁ ନିଶ୍ଚିତ ହାତେଇବେ। ତେଣୁ ସେ କଥା ବଡ କଥା ନୁହଁ ଯେ ଯେହେତୁ ଆମେ ଆଶଙ୍କାଟା ମଧ୍ୟ କରିଥିଲୁ ଯେ 3 ତାରିଖ ଦିନ ଫାଶୀ ହେବାର ସମ୍ଭାବନା 100 ଭାଗ ନାହିଁ, ଏଇଥିପାଇଁ ଯୋଉ କଥା କହୁଛନ୍ତି ଆପଣ, ଆଇନର ଯୋଉ ବ୍ୟବସ୍ଥା ଅଛି, ସମ୍ବିଧାନର ଯୋଉ ବ୍ୟବସ୍ଥା ଅଛି ଏବଂ ବିଶେଷ କରି ଦିଲ୍ଲୀ ଯୋଉ ପ୍ରିଜନ୍ସ ରୁଲ୍ସ ଆମେ କହୁଛେ, ତାର ମଧ୍ୟ ସେ ପ୍ରକାର ବ୍ୟବସ୍ଥା ଅଛି ଯୋଉଟା କି ସୁପ୍ରିମକୋର୍ଟ। ତେଣୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ଦିଟି କଥା କହିଥିଲେ, ସେ ଦିଟି କଥାଟାକୁ ଯଦି ଆମେ
ବିଲକୁଲ ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି ରାଜକ୍ଷମା ଆବେଦନ ପାଇଁ ଆଉ ଗୋଟେ ସୁଯୋଗ ଅଛି ପବନ ପାଖରେ, ତାହେଲେ ସେମିତି ମଧ୍ୟ ହୋଇପାରେ ଆସନ୍ତାକାଲି ଦୋଷୀ ଚାରି ଜଣଙ୍କୁ ଏକକାଳୀନ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଆସନ୍ତାକାଲି ହୁଏତ ସେମାନଙ୍କୁ ଫାଶୀ ନ ହୋଇପାରେ ଏବଂ ହାତରେ ସେମାନଙ୍କର ଯଦି ରାଜକ୍ଷମା ଆବେଦନର ପ୍ରୋସେସ ରହୁଛି ଏବଂ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ ପହଞ୍ଚିଲା ପରେ 14 ଦିନ ସେମାନଙ୍କ ପାଖରେ ସମୟ ରହିବ ଏବଂ କୋଉଠି ନା କୋଉଠି ୟାକୁ ନେଇକି ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି ସାଧାରଣରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସବିଶେଷ ଆଲୋଚନା ଏବଂ ମତ ପାଇଁ।